ଦେଶରେ 3 ଲକ୍ଷ ମୁହାଁ କରୋନାର ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ବଢୁଛି କେସ୍ ଲୋଡ୍। ଆକ୍ଟିଭ କେସ୍ 2.5 ଲକ୍ଷ ଉପରେ। କର୍ଣ୍ଣାଟକରେ ବି ସଙ୍ଗୀନ ସ୍ଥିତି। ଦିନକରେ ଆସିଲା 32,000ରୁ ଅଧିକ ପଜିଟିଭ ମାମଲା। ରାଜ୍ୟରେ 3 ଦିନ ହେଲା 10,000 ତଳକୁ ଖସୁନି କୋଭିଡ ଗ୍ରାଫ। ବିଶେଷଜ୍ଞଙ୍କ ଚେତାବନୀ, ମନଇଚ୍ଛା ଔଷଧ ସେବନ ବେଶୀ କ୍ଷତିକାରକ। ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ ଭୁବନେଶ୍ୱର। କେକ୍ ଖାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ପ୍ରେସ୍ ଛକ ପାଖରେ ଯୁବକଙ୍କୁ ଛୁରାମାଡ଼। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗାଡ଼କଣରେ ଦୀର୍ଘ ସମୟ ଧରି ଲୋକଙ୍କ ରାସ୍ତା ଅବରୋଧ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। 15 ଦିନରେ ଗଡ଼ିଲାଣି 3 ମୁଣ୍ଡ। କିଓସ୍କରେ ଚାଲିଲା ଅଶ୍ଳୀଳ ଭିଡିଓ। ଭୁବନେଶ୍ୱର ବିଭିନ୍ନ ଛକରେ ଥିବା କିଓସ୍କରେ ପର୍ନ ମୁଭି ଚାଲିବାର ଅଭିଯୋଗ। ଗତକାଲି ରାତି 9ଟାରୁ 9ଟା 45 ମଧ୍ୟରେ ଭିଡିଓ ଚାଲିଥିବାର ସୂଚନା। ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ। କିଏ ଓ କେମିତି ଅଶ୍ଳୀଳ ଭିଡିଓ ପ୍ରସାରଣ କଲେ ହୋଇନି ସ୍ପଷ୍ଟ। କୋଭିଡ ନିୟମ ଭିତରେ ହେବ ଓପିଏସ୍ସି ପରୀକ୍ଷା, ସ୍ପଷ୍ଟ କଲେ ଓଡ଼ିଶା ଲୋକସେବା ଆୟୋଗ ସଚିବ। ଜାନୁଆରୀ 20ରେ ଓପିଏସ୍ସି ଏବଂ 23ରେ ହେବ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ। ପରୀକ୍ଷାର୍ଥୀଙ୍କ ପାଇଁ N95 mask ବାଧ୍ୟତାମୂଳକ। କରୋନା ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା ପରିଚାଳକଙ୍କୁ ଜଣାଇବାକୁ ପରାମର୍ଶ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। 4 ଦିନ ପାଇଁ ଶୁଖିଲା ପାଗ, କୁହୁଡ଼ି ବଢ଼ିବାର ସମ୍ଭାବନା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ କୁହୁଡ଼ି। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ରୋଜଗାରକୁ ମିଠା କରିବ କି ଆସିକା ଚିନି କଳ? ଅଧିକ ଆଖୁ କିଣିବାକୁ ଶିଳ୍ପ କର୍ତ୍ତୃପକ୍ଷଙ୍କ ଯୋଜନା। ଏପଟେ ନାନା ସମସ୍ୟା ଯୋଗୁଁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଚିନି କଳକୁ ସ୍ୱାଭାବିକ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। କାରଖାନା କର୍ତ୍ତୃପକ୍ଷ କହିଲେ, ବ୍ୟବସ୍ଥିତ କରିବାକୁ ନିଆଯାଉଛି ସମସ୍ତ ପଦକ୍ଷେପ। କରୋନା ମାଡ଼ରେ ଆକ୍ତାମାକ୍ତା ପଥର ଶିଳ୍ପୀ। ପୂର୍ବରୁ କଞ୍ଚାମାଲ ଅଭାବରୁ କାମ ଧିମେଇଥିଲା, ଏବେ କାରବାର ଠପ୍ କରିଦେଇଛି କୋଭିଡ। ପଥରକୁ ଜୀବନ୍ତ କରିବାକୁ ହାତ ଚାଲୁଥିଲେ ବି ଅର୍ଥାଭାବରୁ ପଡ଼ିଗଲାଣି ପେଟ। ଗଞ୍ଜାମ ପୋଲସରାରୁ ଦେଖିବା ପଥର କାରିଗରଙ୍କ ସଂଘର୍ଷମୟ ଜୀବନର କାହାଣୀ। ଏବଂ ବିରାଟଙ୍କ ବଡ଼ ନିଷ୍ପତ୍ତି, ଦିନିକିଆ ପରେ ଟେଷ୍ଟ କ୍ୟାପ୍ଟେନ୍ସିପ୍ ବି ଛାଡ଼ିଦେଲେ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପରାଜୟ ପରେ ପଦକ୍ଷେପ। 7 ବର୍ଷର ସଫଳ ଯାତ୍ରା ନେଇ ଟ୍ୱିଟ୍ କରି କହିଲେ, ଉଦ୍ୟମ ଓ ବିଶ୍ୱାସରେ କରିନି ଅବହେଳା। ନେତୃତ୍ୱକୁ ପ୍ରଶଂସା କଲା ବିସିସିଆଇ।